ରାଜ୍ୟପାଳଙ୍କ ସଭାରେ ଅଘଟଣ। ପ୍ରବଳ ବର୍ଷା ପାଇଁ ରାଜ୍ୟପାଳଙ୍କ ମଞ୍ଚରୁ ଓହ୍ଲାଇବାର କିଛି ସମୟ ପରେ ମଞ୍ଚର ପଛଭାଗ ଭୁଶୁଡ଼ି ପଡ଼ିଥିଲା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। କାଦବରାଙ୍ଗଠାରେ ମହିଳା ଉତ୍ପାଦକ ଗୋଷ୍ଠୀ ଓ ଇଣ୍ଡଷ୍ଟ୍ରିଆଲ ପାର୍କ ପରିଦର୍ଶନ କରିଥିଲେ। ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ପୂର୍ବାଞ୍ଚଳ ଡିଆଇଜି ମଞ୍ଚରେ ବସିଥିଲେ। ସଭାବେଳେ ପ୍ରବଳ ବର୍ଷା ହୋଇଥିଲା। କିଛି ସମୟ ପରେ ରାଜ୍ୟପାଳ ଓ ଅତିଥିମାନେ ମଞ୍ଚରୁ ଓହ୍ଲାଇ ମହିଳା ମହାସଂଘର କାର୍ଯ୍ୟାଳୟରେ ବସି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ମଞ୍ଚରୁ ଓହ୍ଲାଇବାର ମାତ୍ର କିଛିଟା ମିନିଟ୍ ପରେ ମଞ୍ଚର ପଛପଟ ପାର୍ଶ୍ୱ ବିକଟାଳ ଶବ୍ଦ କରି ସେଇଠି ଭାଙ୍ଗି ଯାଇଥିଲା। ତେବେ ରାଜ୍ୟପାଳ ମଞ୍ଚରୁ ଓହ୍ଲାଇ ଆସିଥିବାରୁ ବଡ଼ ଧରଣର ଅଘଟଣ ଟଳି ଯାଇଥିବା ନେଇ ସ୍ଥାନୀୟ ଲୋକେ ଆଲୋଚନା କରିଥିଲେ। ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.